ଅନୁଷ୍ଠିତ ହେବ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ବର୍ଷ ତମାମ ମାତା ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ବେଳେ ମା ସମଲେଶ୍ୱରୀ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏନେଇ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ମହାଳୟା ଦିନ ଭୋର 4ଟାରେ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶ କରାଯାଇ ଆଳତି କରାଯିବ। ଏହି ବେଶରେ ମାଙ୍କୁ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଦେଖୁନ୍, ଏମିତି ଦେଖବାକେ ଗଲେ ତ ଆମର ପୂଜା ମାଙ୍କର ଯେନ୍ ଲାଗିଗଲାନ, ଯେନ୍ଟାକି ଆମର ଆରମ୍ଭ ହେସି ଜୁତିଆ ଦିନ 16 ପୂଜା ଯେନ୍ଟା ଆମର ହେସି, 16 ଦିନ ତକ ହେସି। ଆଉ ଇହାଦେ ଏଇଟା ମହାଳୟା ଯେନ୍ଟା ଧବଳମୁଖୀ, ଇନୁ ଆମର ଯାତ୍ରା ଜୋର ଧରସି। ହେଲେ ମନ୍ଦିର ଯେନ୍ ସଫା ମାନେ କଲର୍ ଫଲର୍ କରବା କଥା ସବୁ ସରିଗଲାନ, ଆଉ ଭିତର ସଫା ବି ସରିଗଲାନ। ନୂଆଖାଇ ବେଲେ କରିଦେଇଛୁ, ଏକା ସବୁ ଧୋଇଦେମୁ ଆମେ।
ଦେଖନ୍ତୁ, ଆମର ପୂଜକମାନଙ୍କ ସହିତ ଆଲୋଚନା କରିକିରି ଆମର ଯେଉଁ ବିଧିବିଧାନ ଅନୁସାରେ ପୂଜା ପୀଠର ପୂଜା ଯେଉଁ ଭଳିଆ ହେବା କଥା, ସେଥିପାଇଁ ସମସ୍ତ ସମୟ ନିର୍ଘଣ୍ଟ ସ୍ଥିର ହୋଇଯାଇଛି। ଏବଂ 25 ତାରିଖ ଦିନ ପବିତ୍ର ମହାଳୟା, ସେଦିନ ମାଆଙ୍କର ଧବଳମୁଖୀ ବେଶ ହେବ ଏବଂ ବହୁ ସଂଖ୍ୟାରେ ଭକ୍ତ, ଯେହେତୁ ବିଗତ 2 ବର୍ଷ ଧରିକିରି କୋଭିଡ଼ କଟକଣା ପାଇଁ ବାରଣ ଥିଲା ଏବଂ ଏଥର ସମସ୍ତ ଭକ୍ତ ଚାହିଁଛନ୍ତି ଯେ ମାଆଙ୍କର ଦର୍ଶନ କରିବା ପାଇଁ। 25 ତାରିଖ ଦିନ ମାଆଙ୍କର ଧବଳମୁଖୀ ବେଶ ହେବ, ସେଟା 2.5 ଦିନ ରହିବ। ଧବଳମୁଖୀ ବେଶରେ ମା ଦର୍ଶନ ଦେବେ।
ତେବେ କରୋନା କଟକଣା ହଟିବା ପରେ ଭକ୍ତମାନେ କିପରି ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ସୁରୁଖୁରୁରେ ଦେଖିପାରିବେ, ସେ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଦୀର୍ଘ 2 ବର୍ଷ ପରେ ମାଙ୍କ ଏହି ବେଶ ଦର୍ଶନର ସୁଯୋଗ ପାଇବା ନେଇ ଭକ୍ତମାନେ ବି ଖୁସି ପ୍ରକଟ କରିଛନ୍ତି।
ଏଇଟା ତ ଆମର 26 ତାରିଖ, ଏଇ 25 ତାରିଖ ମାଆଙ୍କ ଧବଳମୁଖୀ ବେଶ ମହାଳୟା ହେବା। ଆମେ ଗଙ୍ଗା ଦର୍ଶନ କରୁଛୁ। ଏଇଟା 2.5 ଦିନ ରହିବେ ମା, ଆଉ ତାର ପରଦିନଠୁ ନବରାତ୍ର ଷ୍ଟାର୍ଟ ହେବା। ଆଉ ସେଥିପାଇଁ ଯେତେ ମାଆଙ୍କ ଗହଣା ସୁନା ରୂପା ଅଛି, ତାକୁ ଏବେ ସଫା କରି ତାକୁ ରଖାଯାଉଛି। ଆଉ ଠିକ୍ ଆମେ 25 ତାରିଖ ସବୁ ତ ପିନ୍ଧା ହେବ ନାହିଁ, ଖାଲି ଛତ୍ରଟା ଆଉ ଯେତେ ଛତ୍ର ମାନେ ସେଟାକେ ଲଗା ହେବ। ବାକି ମାଆଙ୍କୁ ପ୍ଲେନ୍ ବେଶରେ ରଖାଯିବ, ଗଙ୍ଗା ମାନେ ସଫେଦ ବେଶରେ। ତାପରେ ନବରାତ୍ର ଦିନ ମାନେ ଦୁଇ ପରେ ମାଆଙ୍କ ସିଙ୍ଗାର ହେବ।
ଆଉ ଏଠି ଆକ୍ଚୁଆଲି ମାଆଙ୍କର ମାନେ ଯେକୌଣସି ବି ମନସ୍କାମନା, ମାନେ କିଛି ବି ମାନସିକ କରିଥାନ୍ତୁ, ସବୁ କିଛି ପୂରଣ ହେଇଯାଇଥାଏ ବହୁତ ସୁରୁଖୁରୁରେ। ଆଉ ମାଆଙ୍କର ନବରାତ୍ରିର ପୂଜା ଆରମ୍ଭ ହେଉଛି, ଆଉ ଆମେମାନେ ବହୁତ ଆନନ୍ଦିତ ଯେ ମାଆଙ୍କର ଆମେ ଅପେକ୍ଷା କରି ରହିଛୁ ଯେ ମାଆଙ୍କର କି ନବରାତ୍ରି ପୂଜା ଜଲ୍ଦି ଆରମ୍ଭ ହେଲେ ଆମେମାନେ ଫେର ଦର୍ଶନ କରିବାକୁ ଆସିବୁ। ଆଉ ବହୁତ ଖୁସି ଲାଗୁଛି ଏଠିକି ଆସିକି।
ବିଶେଷ କରି ଧବଳମୁଖୀ ବେଶ ମାଙ୍କର ଗୋଟେ ରହିଛି।
ଆଜ୍ଞା।
ଗଙ୍ଗା ଦର୍ଶନ।
ହଁ, ସେଇ ଦର୍ଶନ ମଧ୍ୟ ଆମେ କରିବାକୁ ଆସିଛୁ। ତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଏତେ ଦୂରରୁ ଦର୍ଶନ କରୁଛୁ ସୁରୁଖୁରୁରେ, ସବୁ କିଛି ମାନେ ବହୁତ ସହଜ ଉପାୟରେ ହେଇପାରୁଛି, ବହୁତ ଖୁସି ଲାଗୁଛି।
ଆସନ୍ତା 25 ତାରିଖରୁ 2.5 ଦିନ ପର୍ଯ୍ୟନ୍ତ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେବେ। ଏନେଇ ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।